ସମସ୍ତଙ୍କୁ ଆରେଷ୍ଟ କରାଗଲା। ଅରୁଣା ଆସଫ ଅଲିଙ୍କ ନେତୃତ୍ୱରେ କ୍ରାନ୍ତି ମଇଦାନ ଯେଉଁଟା ଅଛି ମହାରାଷ୍ଟ୍ରରେ, ସେଠାରେ ବିରାଟ ପବ୍ଲିକ ମିଟିଂ ହେଇଥିଲା ଏବଂ ଆହ୍ୱାନ ଦେଇଥିଲେ ସେତେବେଳେ ଅରୁଣା ଆସଫ ଅଲି, ଭାରତ ଛାଡ଼ ଆନ୍ଦୋଳନର ଯେଉଁ ଭୂମିକା, ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରି ସମସ୍ତେ ଆସିକି ସେଠି ଯୋଗଦାନ କରିବେ ଏବଂ ଭାରତକୁ କେମିତି ସ୍ୱାଧୀନ କରିବେ, ସେଥିପାଇଁ ସମସ୍ତେ ଯୋଗଦାନ କରିବା ପାଇଁ ଅରୁଣା ଆସଫ ଅଲି ଆହ୍ୱାନ କରିଥିଲେ। ସେ ସମୟରେ ଏତେ ଜୋରସୋର କରିକରି ଆରେଷ୍ଟ ହେଲା ପରେ ମଧ୍ୟ ଚାରିପଟେ ତାଙ୍କର ଶୋଭାଯାତ୍ରା ଏଇଟା କେବେ ବନ୍ଦ ହେଇନଥିଲା। ମହାତ୍ମା ଗାନ୍ଧୀଙ୍କର କର ବା ମର ଯେଉଁ ଡାକରା, ଲକ୍ଷ ଲକ୍ଷ ଲୋକ ଆସିକି ସେଥିରେ ସାମିଲ ହେଇଥିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲୁଥାଏ। ସେହି ସମୟରେ ବ୍ରିଟିଶ ବି ଦୁର୍ବଳ ହେଇଯାଇଥିଲାଣି, ବ୍ରିଟିଶ ସରକାର ବହୁତ ଦୁର୍ବଳ ହେଇଯାଇଥିଲାଣି ଏବଂ ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ରୋଡ଼କୁ ଆସିକି ଯେଉଁ ଆନ୍ଦୋଳନରେ ଯାଇଥିଲେ, ସେ ସମୟରେ ବହୁତ ଲୋକ, ଶହ ଶହ ଲୋକ ପ୍ରାଣତ୍ୟାଗ କରିଥିଲେ। ହଜାର ହଜାର ଲୋକ, 30,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ପୁଣି ବଙ୍ଗାଳରେ ଏ ପ୍ରକାର ଖାଦ୍ୟ ଅନାଟନ ହେଲା। ସେହି ସମୟରେ ଲକ୍ଷ ଲକ୍ଷ ଲୋକ ସେଠି ପ୍ରାଣତ୍ୟାଗ କରିଥିଲେ। ଏହି ପ୍ରକାର ଭାବରେ ଏହି ଦେଶକୁ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁମାନେ ପୂର୍ବପୁରୁଷ, ବର୍ତ୍ତମାନ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅରୁଣା ଆସଫ ଅଲି, ମୌଲାନା ଆଜାଦ, ବହୁତ ମହାପୁରୁଷମାନେ ଯୋଗଦାନ ଦେଇକି ଭାରତକୁ ସ୍ୱାଧୀନ କରିଥିଲେ। ସେଥିପାଇଁ ଆଜି କ୍ରାନ୍ତି ଦିବସ ଭାବରେ ଅଗଷ୍ଟ 9କୁ ପାଳନ କରାଯାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଆଜି ଆମେ ସମସ୍ତେ ଆସି ସବୁ ମହାପୁରୁଷମାନଙ୍କୁ, ବୀରମାନଙ୍କୁ, ମହାତ୍ମା ଗାନ୍ଧୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇ, ତାଙ୍କର ଫୁଲହାର ଦେଇ ଆମେ ତାଙ୍କୁ ସମ୍ମାନ ଦେଇଛୁ। ଏବଂ ଆଗାମୀ ଦିନରେ ଏଇ ଯେଉଁ କ୍ରାନ୍ତି ଦିବସ, ଏଇଟା ସଦାସର୍ବଦା ଭାରତବାସୀ କେବେ ଭୁଲି ପାରିବେ ନାହିଁ। ଯେଉଁ ପ୍ରକାର ଭାବରେ ବ୍ରିଟିଶ ଅତ୍ୟାଚାରରୁ ମୁକ୍ତି କରିଥିଲେ ମହାତ୍ମା ଗାନ୍ଧୀ 1942ରେ, ଏଇଠୁ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଡାକରା ଦେଇଥିଲେ, 4-5 ବର୍ଷ ପରେ 47 ମସିହାରେ ଭାରତ ଦେଶ ସ୍ୱାଧୀନ ହେଇପାରିଥିଲା। ଏଇ ହେଉଛି ମହତ୍ଵ କ୍ରାନ୍ତି ଦିବସର। ସଦାସର୍ବଦା କଂଗ୍ରେସର ଜନସାଧାରଣ, କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କୁ ଅପିଲ କରାଯାଇ ଦେଶର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ।
ରହୁଛି ଦେଖିବେ ବଳିଦାନ।
କ୍ରାନ୍ତି ଦିବସକୁ ଆମେ ବହୁ ବର୍ଷ ହେଲା ପାଳନ କରୁଛୁ। ଡକ୍ଟର ମହତାବଙ୍କ ଥିଲାବେଳେ ବର୍ତ୍ତମାନ ମ୍ୟୁଜିୟମ୍ ଛକରେ ଯେଉଁ ଷ୍ଟାଚୁ ହେଇଛି, ଫ୍ରିଡ଼ମ୍ ଫାଇଟର ଷ୍ଟାଚୁ, ଏବଂ ଆଜି ଦିନରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଅରୁଣା ଆସଫ ଅଲି, ମୌଲାନା ଆଜାଦ, ଆଚାର୍ଯ୍ୟ କୃପାଳିନୀ, ହରେକୃଷ୍ଣ ମହତାବ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ, ଏମାନଙ୍କୁ ସବୁ ମନେ ପକାଇବା କଥା। ଏଇମାନଙ୍କର ତ୍ୟାଗରେ ଭାରତ ସ୍ୱାଧୀନତା ହେଇଛି। ତାର ନେତୃତ୍ୱ ନେଇଥିଲେ ଗାନ୍ଧୀ। ସେଇ କହିଥିଲେ 9 ତାରିଖରେ ଭାରତ ଛାଡ଼ିକି ଚାଲିଯାଅ ତମେ, ଭାରତ ଛାଡ଼ ଆନ୍ଦୋଳନ। ତାଙ୍କରି ଡାକରେ ସାରା ଭାରତବର୍ଷର ଜନସାଧାରଣ ଏକାଠି ହେଇଥିଲେ। ବ୍ରିଟିଶ ଚାଲିଯିବା ପାଇଁ ବାଧ୍ୟ ହେଇଥିଲା। ତାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ଆଜି ସେ ନେତାମାନଙ୍କୁ ଆମେ ମନେ ପକେଇଛୁ, ମନେ ପକାଉଛୁ। ତାଙ୍କ ଆଦର୍ଶକୁ ଧରି ତିରଙ୍ଗ ପତାକାର ଯେଉଁ ସମ୍ମାନ, ତାକୁ ବଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।